ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ସେଇ ଜରିଆକୁଳିଆ ଭକତ ଭଳିଆ କେଶବ ନାରାୟଣଙ୍କର ଶ୍ରୀଚରଣ ପଙ୍କଜରେ ଏ ଅଧମ ସନ୍ତାନର ସବିନୟ ସଭକ୍ତି ସାଷ୍ଟାଙ୍ଗ ପ୍ରଣିପାତ। ବିଶ୍ୱ ଭାତୃତ୍ୱ ଦିବ୍ୟାତ୍ମା ପରିଷଦ ଅନ୍ତର୍ଗତ ସମସ୍ତ ଆଦରଣୀୟ ଗୁରୁଭ୍ରାତା, ଗୁରୁଭଗିନୀ, ସଦାତ୍ମା ଦିବ୍ୟାତ୍ମା ଆଧ୍ୟାତ୍ମ ପ୍ରେମୀ ଭାଇ ଭଉଣୀମାନଙ୍କୁ ସପ୍ରେମ ସଶ୍ରଦ୍ଧ ଗୁରୁସ୍ୱାମୀ। ଆପଣମାନଙ୍କ ଆଗରେ ଆଜି ମୋ ଜୀବନର ଆଉ ଏକ ଅନୁଭୂତି କହିବାକୁ ମୁଁ ଯାଉଛି। ବିଗତ 15 ବର୍ଷ ତଳେ ମୋ ସହଧର୍ମିଣୀ ତାଙ୍କର ବକ୍ଷରେ ଏକ ଟ୍ୟୁମର୍ ହେଇଥିଲା। ଯେଉଁ ଟ୍ୟୁମର୍ଟା ସେ ସ୍ପିଡ଼ଲି ଏତେ ଶୀଘ୍ର ସେ ବଢ଼ିକିରି ମାନେ ସେ ଟାଣ ହେଇଗଲା, ସେ ସମ୍ବନ୍ଧରେ ଆମର ସେ ଜ୍ଞାନ ନଥିଲା। କିନ୍ତୁ ହଠାତ୍ ମୋତେ ଦିନେ ସେ ଯେତେବେଳେ କହିଲେ, ମୁଁ ବ୍ୟତିବ୍ୟସ୍ତ ହେଲି ଏବଂ ଡାକ୍ତରଙ୍କ ପାଖକୁ ଯାଇକିରି ଆମେ ପଚାରିଲୁ। ଝାରସୁଗୁଡ଼ାରେ ଆମର ଜଣେ ଅଛନ୍ତି ମେଡ଼ିସିନ ସ୍ପେଶାଲିଷ୍ଟ ଡାକ୍ତର ଟି ବାରିକ ବୋଲି, ସିଏ କହିଲେ, ଚାନ୍ଦ ଭାଇ ସାର୍, ଆପଣ କିଛି ଯଦି ଭାବିବେନି ତାହେଲେ ମୁଁ ସ୍ପଷ୍ଟ ଭାବରେ କହୁଛି, ଏଇଟା କ୍ୟାନ୍ସର ଷ୍ଟେଜକୁ ପଳେଇଲାଣି ବୋଲି ସେ ମୋତେ କହିଦେଲେ। ଯେତେବେଳେ ମୁଁ ଭାରି ଚିନ୍ତାଗ୍ରସ୍ତ ହେଲି, ପାଖରେ ପଇସା ନାହିଁ, ତାପରେ କେମିତି ତା'ର ଚିକିତ୍ସା ହେବ। ସେଠୁ ମୁଁ ପ୍ରଭୁଙ୍କ ପାଖକୁ ଆସିବାକୁ ବି ପଇସା ନଥାଏ କି ପ୍ରଭୁଙ୍କୁ କେମିତି ଜଣେଇବି, କ'ଣ କରିବି ବୋଲି ମାନସିକ ଚିନ୍ତା ଭିତରେ ମୁଁ ବୁଡ଼ି ରହିଥାଏ। ଏତେବେଳେ ହଠାତ୍ ଆଶ୍ରମରୁ ଫୋନ୍ ଆସିଲା ବିପିନ ଭାଇଙ୍କର। ଠାକୁରଙ୍କର ବାଲ୍ୟ ସଖା ବିପିନ ଭାଇ କହିଲେ ଯେ ତୁମେ ଯେଉଁଠି କରେଇବ ଆଶ୍ରମ କରିବ, ଅସ୍ତ୍ରୋପଚାର କରାଅ, କିନ୍ତୁ ଥରେ ଆସିକରି ଠାକୁରଙ୍କୁ ଦେଖେଇକିରି ଯାଅ, ତାଙ୍କୁ ଜଣେଇ ଦିଅ କଥାଟା। ଏବଂ ଆମର ଆଉ ଜଣେ ସେଇ ଯେଉଁ ଭୋଗ ଷ୍ଟଲରେ ରହନ୍ତି ସଚି ଭାଇ ବୋଲି, ସେ ମଧ୍ୟ ସେହି କଥାକୁ ପୁନରାବୃତ୍ତି କଲେ, ଭାଇ ତୁମେ ଆସିକରି ଏ ବଡ଼ ଡାକ୍ତରଙ୍କ ପାଖରେ ଟିକେ ତୁମ କଥାଟା ଜଣେଇ ଦିଅ, ତାପରେ ତୁମେ ଯେଉଁଠି ଅପରେସନ୍ କରିବ କରିବ। ହେଲେ କଥାଟା ତ ମନକୁ ପାଇଲା, ହେଲେ ପାଖରେ ସମ୍ବଳ ନଥାଏ ଗାଡ଼ି ଭଡ଼ା କରିକିରି ଆସିବାକୁ। ତାପରେ ଆମେ ଧାର କରଜ କରି 2000 ଟଙ୍କା ଯୋଗାଡ଼ କଲି ମୁଁ। ଆଉ ଯେହେତୁ ଆଶ୍ରମ ଆସିବାଟା ଜଣେ ଆସିବାକୁ ମୋତେ ଭାରି କଷ୍ଟକର ହୁଏ, ତେଣୁକରି ମୁଁ ଇଚ୍ଛା ଥିଲେ ବି ମୋ ପରିବାରକୁ କେବେ ଆଣିପାରେନି। ସେଇ ସମୟରେ ଭାବିଲି ଯେ ଯାହା ହଉ ଏଇଟା ଗୋଟେ ସୁଯୋଗ ଆସିଛି, ସେ ଆମ ପାଇଁ ଦୁଃଖ ହଉ ସୁଖ ହଉ ଠାକୁରଙ୍କୁ ଅନ୍ତତଃ ଯାଇକରି ଟିକେ ଦର୍ଶନ କରିକିରି ସମସ୍ତଙ୍କୁ ନେଇ ଆସିବି ବୋଲିକିରି 2000 ଟଙ୍କା ଧାର କରି ମୋ ସ୍ତ୍ରୀକି ଏବଂ ମୋ ବଡ଼ ଝିଅ ଏବଂ ସାନ ଦୁଇ ଝିଅକୁ ଧରିକିରି ବାହାରିଲି। ହେଲେ ଚିନ୍ତା କରୁଥାଏ ଯେ ଏଇ ଛୁଆମାନଙ୍କୁ, ଛୋଟ ଛୋଟ ଛୁଆମାନଙ୍କୁ ମୁଁ କେମିତି ଟ୍ରେନରେ ନେଇକରି ଯିବି, କେମିତି କରିବି। କିନ୍ତୁ ମୋ ଚିନ୍ତା, ସେ ଚିନ୍ତାମଣି ଜାଣିକିରି ଆମ ଗାଁର ଶାଖା ପରିଚାଳକ ଧରଣୀଧର ଚାନ୍ଦଙ୍କର ଭିତରେ ଏକ ସୂକ୍ଷ୍ମ ପ୍ରେରଣା ସେ ପ୍ରଦାନ କଲେ, ଯାହାଫଳରେ ସ୍ୱାମୀ ସ୍ତ୍ରୀ ସେ କହିଲେ ଯେ ତୁମେ ଯେତେବେଳେ ଯାଉଛ ଆମ ସାନ ଝିଅକୁ ସାଙ୍ଗରେ ନେଇଯାଅ, ସେ ଠାକୁରଙ୍କୁ ଦର୍ଶନ କରି ସେ ଫେରିବେ। ସେଠୁ ସେ ଆମ ସାଙ୍ଗରେ ବାହାରିଲେ। ତାପରେ ସମ୍ବଲପୁରରେ ଆମେ ଶନିବାର ଦିନ ଯେତେବେଳେ ଆସି ପହଞ୍ଚିଲୁ ସନ୍ଧ୍ୟାବେଳେ ଗାଁରୁ ବସ୍ରେ, ସେଇଠି ଆଉ ଜଣେ ଗୁରୁ ଭାଇ ଆମର ରହୁଥାନ୍ତି ଚନ୍ଦନ ବୋଲି। ସେ ଚନ୍ଦନ ଭାଇଙ୍କ ମା କହିଲେ ଯେ ଭାଇ ଯେତେବେଳେ ଆଶ୍ରମ ଯାଉଛନ୍ତି ମୁଁ ବି ଯିବି। ସେଠୁ ସେ ବାହାରି ପଡ଼ିଲେ। ତାଙ୍କ କଥା ଶୁଣିକି ଆଉ ଜଣେ ପଡ଼ୋଶୀରେ ରହୁଥିଲେ ଗୁରୁ ଭଉଣୀ, ସିଏ ବାହାରିଲେ ଏବଂ ତାଙ୍କ ଜୋଇଁ, ଏମିତି ହେଇକିରି ଆମେ ବାହାରିଲୁ। ରବିବାର ଦିନ ଟିକେଟ୍ କରିକିରି ଆମକୁ ଇଣ୍ଟରସିଟିରେ ସେ ବସେଇ ଦେଲେ ସମ୍ବଲପୁର ପ୍ଲାଟଫର୍ମରୁ। ଆମେ ଆସିକିରି ପହଞ୍ଚିଲୁ ଭୁବନେଶ୍ୱରରେ। ଭୁବନେଶ୍ୱର ପହଞ୍ଚିକିରି ଯେତେବେଳେ ବସ୍ରେ ଆସିଲୁ ଆମର କଟକ ପର୍ଯ୍ୟନ୍ତ, କଟକରୁ ସେଇ ଯେଉଁ ଛତିଆ ବସ୍ଟି ଥାଏ ଛତିଆ ବଟକୁ ଆସିବାକୁ, ସେଇ ବସ୍ରେ ଆସି ଛତିଆ ବଟ ପାଖରେ ପହଞ୍ଚିଲୁ। ଏବଂ ସେଇଠୁ ପୁଣି ଯେତେବେଳେ ଆମର କୁଆଁପାଳ ପର୍ଯ୍ୟନ୍ତ ବସ୍ଟି ଆସିଲା, ସେଠି ଓହ୍ଲେଇ ଯାଇଛୁ। ୟାରି ଭିତରେ ମୁଁ ସେତେବେଳେ ଗୋଟେ ମୋବାଇଲ ଫୋନ୍, ଛୋଟ ମୁଁ କିପ୍ୟାଡ଼୍ ମୋବାଇଲ ଫୋନ୍ କିଣିଥାଏ। ସେଇ ଫୋନ୍ଟିକୁ ମୁଁ ଯେତେବେଳେ ଦେଖୁଛି ପକେଟରେ ଆଉ ନାହିଁ। ସେ ଫୋନ୍ଟି ଯେତେବେଳେ ନାହିଁ, ମୁଁ ଜଣକୁ କହିଲି ଯେ ଏଇ ନମ୍ବରଟା ଟିକେ ଡାଏଲ୍ କରିଦିଅନ୍ତୁ ତ, ଫୋନ୍ଟା କୁଆଡ଼େ ଗଲା, ମୋ ପକେଟରେ ନାହିଁ। ସେଠୁ ସେ ଡାଏଲ୍ କଲାବେଳକୁ ଥରେ ରିଙ୍ଗ ହେଲା ଏବଂ ତାପରେ ଆଉ ଥରେ ରିଙ୍ଗ କଲାବେଳକୁ ଆଉ ସୁଇଚ୍ ଅଫ୍ ବତେଇଲା। ସେଠୁ ମୁଁ ମନ ଦୁଃଖ କଲି ନାହିଁ, ଯେହେତୁ ପ୍ରଭୁଙ୍କ ପାଖକୁ ଯାଉଛି, ସେ ଯାହା କରିବା କଥା ସେ କରିବେ, ସେ ଇଚ୍ଛାମୟ। ଆଉ ଏ ଫୋନ୍ଟି ହଜିଗଲା ବୋଲି କାହିଁ ମନ ଦୁଃଖ କରିବି ବୋଲି ସେଇଠୁ ଗୋଟେ ଅଟୋ ଠିକ୍ କରିକିରି ଆମେ ଆଶ୍ରମ ଅଭିମୁଖେ ଆସିଲୁ। ଆସିକିରି ପହଞ୍ଚିଲା ବେଳକୁ ନିଧି ଭାଇ ଥାଆନ୍ତି। ସେ କହିଲେ, ଆଉ ଠାକୁର ଅପେକ୍ଷା କରି ରହିଛନ୍ତି, ଆଉ ଆପଣ ଯାଆନ୍ତୁ ଦର୍ଶନ କରିନେବେ, ତାପରେ ଯାହା କଥା। ତାପରେ ଆମେ ଯେତେବେଳେ ଯାଇକିରି ସେଇଠୁ ପ୍ରଭୁଙ୍କୁ ପ୍ରଣାମ ନିବେଦନ କଲୁ। ପରବର୍ତ୍ତୀ ଦିନ ଆମର ଶ୍ରୀପାଦୁକା ସ୍ନାନ ଥାଏ, ଶ୍ରାବଣ ମାସର ଶ୍ରାବଣ ପୂର୍ଣ୍ଣିମା। ହେଲେ ସେ ଆଗକୁ କ'ଣ ହେବ କ'ଣ ନାହିଁ, କିନ୍ତୁ ଜୀବନରେ ଥରୁଟିଏ ହେଲେ ପ୍ରଭୁଙ୍କର ଶ୍ରୀପାଦୁକାରେ ପାଣି ଟିକେ ହେଲେ ତୁମେ ଢାଳି ଦେଇଥାଅ ବୋଲି ମୋ ସ୍ତ୍ରୀକୁ ମୁଁ କହିଲି। ସେ ସକାଳୁ ଗାଧୋଇ ଆସିକିରି ଶ୍ରୀପାଦୁକା ସ୍ନାନରେ ସେ ଜଳାଭିଷେକ କଲେ ଏବଂ ସେଇଠୁ ଆମେ ପ୍ରଭୁଙ୍କୁ ପାଖରୁ ଅନୁମତି ନେଇ ଘରକୁ ଫେରିବାକୁ ବାହାରିଲୁ। ସେତେବେଳେ ଠାକୁରଙ୍କୁ ଆମେ ଦର୍ଶନ କରି ମୁଁ କହିଲି ଯେ ପ୍ରଭୁ, ଆଉ ମୋର ତ ସମ୍ବଳ ନାହିଁ, ଆଉ ଆପଣ ଯାହା କରିବେ। ଠାକୁରେ ସେମିତି ନୀରବ ରହିଲେ। ଆମେ ଯେତେବେଳେ ପ୍ରଣାମ କଲୁ, ସମସ୍ତଙ୍କୁ ଧଣ୍ଡା ପୁଡ଼ିଆ ସେ ଧରେଇ ଦେଲେ, କିନ୍ତୁ ମୋ ସ୍ତ୍ରୀ ଯେତେବେଳେ ଠାକୁରଙ୍କୁ ପ୍ରଣାମ କଲେ, ତାଙ୍କୁ ସେ ଅନେକ ସମୟ ପର୍ଯ୍ୟନ୍ତ ଧଣ୍ଡା ପୁଡ଼ିଆ ଦେଲେନି ଏବଂ ଗୋଟେ ଚାହିଁକିରି ସେ ରହିଲେ ଠାକୁର ତାକୁ। ସେ ପ୍ରଭୁଙ୍କର ଚାହିଁବା ଭିତରେ ମୋ ସ୍ତ୍ରୀ ସେ ଡରିଗଲା ଯେ ପ୍ରଭୁ କାହିଁକି ମୋତେ ଏମିତି ଚାହିଁକି ରହିଛନ୍ତି ବୋଲି। ସେଠୁ ଯେତେବେଳେ ଆମେ କିଛି ସମୟ ଗଲା ପରେ ଧଣ୍ଡା ପୁଡ଼ିଆଟି ପ୍ରଭୁ ତାଙ୍କ ହାତକୁ ବଢ଼େଇ ଦେଲେ ଏବଂ ଆମେ ପ୍ରଣାମ ନିବେଦନ କରି ବାହାରି ଆସିଲୁ। ଆଉ ସେଇ କଥାଟି ଯେତେବେଳେ ମୋ ସ୍ତ୍ରୀ କହିଲା, ମୁଁ ଅନୁଭବ କଲି ଯେ ମୁଁ ତ ଶୁଣିଥିଲି ଯେ ବିପିନ ଭାଇ କୁହନ୍ତି ଯେ ପ୍ରଭୁଙ୍କର ମାନେ 11 ପ୍ରକାର ହସ ଏବଂ 13 ପ୍ରକାର ଚାହାଣୀ ଅଛି ବୋଲି, ଆଉ ସେ କାହାକୁ କେଉଁ ଭଳି ଚାହିଁଦେଲେ ସେ ରୋଗ ଭଲ ହେଇଯାଏ ବୋଲି ସେ କହିଥିଲେ। କାଳେ ଏଇ ଆମ ପ୍ରତି କରୁଣା କରି ହୁଏତ ମୋ ସ୍ତ୍ରୀକୁ ସେ ଏତେ ସମୟ ଧଣ୍ଡା ପୁଡ଼ିଆ ନ ଦେଇ ସେ ଅନୁକମ୍ପା ପ୍ରଦାନ କଲେ ବୋଲିକି ମୁଁ ଭାବିଲି। ତାପରେ ଆମେ ଆସିଲୁ ଗାଁ ଅଭିମୁଖେ ଏବଂ ଯେତେବେଳେ ଗାଁକୁ ଆସିଲୁ, ପଇସା ପତ୍ର ନଥାଏ। ମୁଁ ଯାହାଙ୍କ ପାଖରୁ ଆଶା କରୁଥିଲି ଏଇ ଅପରେସନ୍ ପାଇଁ କିଛି ଆର୍ଥିକ ସହାୟତା ମିଳିବ ବୋଲି, ସେଠୁ ମିଳିପାରିଲାନି। କିନ୍ତୁ ମୁଁ ଚିନ୍ତାଗ୍ରସ୍ତ ଥିବାବେଳେ ପ୍ରଭୁ ଏମିତି ଆକସ୍ମିକ ଭାବରେ କରୁଣା ସେ ମୋ ପ୍ରତି କଲେ। ପ୍ରଭୁଙ୍କର ଆଶୀର୍ବାଦରୁ ସିଏ ସବୁ ବ୍ୟବସ୍ଥା କରିଦେଲେ। ଝାରସୁଗୁଡ଼ାରେ ଆସିକିରି ସେମାନେ ବିନା କୌଣସି ପ୍ରକାର ମର୍ଗେଜ୍ ରଖିକିରି ସେମାନେ ଋଣ ଦେଉଥିଲେ। ତାଙ୍କ ପାଖରେ ଯାଇକରି ଆମେ ଯେତେବେଳେ ଆମର କଥା, ଦୁଃଖର କଥା ଜଣାଇଲୁ, ସେଇଠି ସେ ଆମକୁ ଲୋନ୍ ମାଧ୍ୟମରେ 20,000 ଟଙ୍କା ସେମାନେ ପ୍ରଦାନ କଲେ। ଏବଂ ମୋର ଶଳା ଯିଏକି ନିଜେ କହିଲେ ଯେ ତମେ ଯିବା ଦରକାର ନାହିଁ, ଆଉ ମୁଁ ନିଜେ ଯାଇକରି ଅପରେସନ୍ଟା କରେଇକିରି ଆଣିବି ବୋଲି ସେ ଏବଂ ମୋ ଶାଶୁ ଯାଇକରି ପହଞ୍ଚିଲେ ବୁର୍ଲାରେ ଗୁପ୍ତା ନର୍ସିଂହୋମରେ ତାଙ୍କର ଅପରେସନ୍ ହେଲା। ଆଉ ସେ ଅପରେସନ୍ ହେଲା ବେଳକୁ ସେ ମୋତେ ଫୋନ୍ କଲେ ଯେ ଅପରେସନ୍ ହେଇଯାଇଛି, ଆଉ ଚିନ୍ତା କରିବାର କିଛି ନାହିଁ। ଛୋଟ ଛୋଟ ଛୁଆମାନଙ୍କୁ ମୁଁ ରଖିକିରି ଗାଁରେ ଥାଏ। ତାପରେ ଯେତେବେଳେ ସେମାନେ ଅପରେସନ୍ କରିକିରି ତା'ର ରିପୋର୍ଟ ଇଏ କରିବା ପାଇଁ ପଠେଇଲେ ବମ୍ବେକୁ। ସେଇଠୁ ସେ ଯେଉଁ ଆସିଲା ରିପୋର୍ଟ, ସେଥିରେ କିଛି ସେମିତି ଜଣାପଡ଼ିଲାନି। କିନ୍ତୁ ପୁଣି ତା ପରବର୍ତ୍ତୀ ବର୍ଷ ଆଉ ଗୋଟେ ଟ୍ୟୁମର୍ ହେଲା ତାଙ୍କ ସ୍ତନରେ। ମୁଁ ପୁଣି ଧାଇଁଲି ଠାକୁରଙ୍କ ପାଖକୁ। ମୁଁ କହିଲି, ପ୍ରଭୁ, ଆଉ ଗୋଟେ ଯେଉଁ ଜାଗାରେ ଅପରେସନ୍ ହେଇଥିଲା ସେଇ ଜାଗାରେ ଆଉ ଗୋଟେ ଟ୍ୟୁମର୍ ବାହାରି ପଡ଼ିଛି। ସେଠୁ ଠାକୁରେ ଗମ୍ଭୀର ହେଇକରି ରହିଗଲେ। ତାପରେ ବହୁ ସମୟ ପର୍ଯ୍ୟନ୍ତ ସେମିତି ନୀରବ ରହିକିରି ମୋତେ ଧଣ୍ଡା ପଡ଼ିଆ ଦେଲେ। କହିଲେ, ଯାଅ, ଡାକ୍ତରଙ୍କୁ ଦେଖା କରି ଅପରେସନ୍ କରେଇଦେବ। ସେତେବେଳେ ମୁଁ ପ୍ରଭୁଙ୍କୁ ମୁଣ୍ଡିଆ ମାରି ଫେରି ଆସିଲି। ତାପରେ ସେଇଠି ଯାଇକରି ରହିବାକୁ ମୋ ସ୍ତ୍ରୀ ସହିତ ଲୋକ ମିଳୁନଥାନ୍ତି। ଜଣେ ଗୁରୁ ଭଉଣୀ ଆମର ଲଳିତା ଅପା ବୋଲି ଅଛନ୍ତି ସୁନ୍ଦରଗଡ଼ ସକରାର, ସେ ଆମ ସହିତ ଯାଇଥିଲେ। ଆଉ ଆମ ଛୋଟ ଛୋଟ ପିଲାଙ୍କୁ ରଖିବାକୁ ଆଉ ଜଣେ ଲୀଳା ବୋଲି ଭଉଣୀଟି ଅଛନ୍ତି, ସେ ଆସିକିରି ଆମ ଘରେ ସେ ଜଗିକି ରହିଲେ। ଏମିତି ପ୍ରଭୁଙ୍କ ଆଶୀର୍ବାଦରୁ ଯାହା ହଉ 2 ନମ୍ବର ଥର ସେଇଠି ପୁଣି ଅପରେସନ୍ ହେଲା। ଅପରେସନ୍ ହେଇଯାଇକିରି ଆମେ ଗାଁକୁ ଫେରି ଆସିଲୁ। ସେଇ ସମୟରେ ଆଉ ଜଣେ ଆମ ଗାଁର, ତାଙ୍କ ସ୍ତ୍ରୀର ମଧ୍ୟ ସେଇ ଅବସ୍ଥା। ସେ ମଧ୍ୟ 2 ଥର ଅପରେସନ୍ କରେଇଥିଲେ, କିନ୍ତୁ ସିଏ ଆଉ ଇହ ସଂସାରରେ ରହିଲେନି, ତାଙ୍କର ପ୍ରାଣ ପ୍ରୟାଣ ହେଇଗଲା। କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ମୋ ସହଧର୍ମିଣୀ ଏଇ ମରଣ ମୁହଁରୁ ବଞ୍ଚିଗଲା। ପ୍ରଭୁ ଯଦି ଆଶୀର୍ବାଦ ନ କରିଥିଲେ ଏଇ ବ୍ରେଷ୍ଟ କ୍ୟାନ୍ସରରୁ ସେ ବଞ୍ଚି ପାରିନଥାନ୍ତା। କିନ୍ତୁ ସେଇ ପରମ କୃପାଳୁ, ସେ ପରମ ଦୟାଳୁ ପ୍ରଭୁ କେତେ ଯେ ଭକ୍ତ ପାଇଁ ଯାତନା ସହନ୍ତି, କେତେ ସେ ଚିନ୍ତା କରନ୍ତି ପ୍ରତି ମୁହୂର୍ତ୍ତରେ, ସେ କଥା ପ୍ରମାଣ ମୁଁ ଏଇଠାରୁ ଜାଣିଲି। ଏବଂ ସବୁ ପ୍ରକାର ବ୍ୟବସ୍ଥା, ସବୁ ପ୍ରକାର ଅଭାବ ଅସୁବିଧା ଭିତରେ ମୋର ଏଇସବୁ ବିପନ୍ନ ଏବଂ ଯନ୍ତ୍ରଣାପୂର୍ଣ୍ଣ ଜୀବନକୁ ସେ ପ୍ରଲେପ ଆଶୀର୍ବାଦର ପ୍ରଲେପ ପ୍ରଦାନ କରି ସେ ଆମକୁ ସବୁ ପ୍ରକାର ଦୁର୍ଘଟଣାରୁ ସୁରକ୍ଷା ପ୍ରଦାନ କରିଛନ୍ତି। ଆଉ ପ୍ରଭୁଙ୍କ ପାଖରେ ଯେହେତୁ ମୁଁ କଥା ଦେଇଥିଲି ଯେ ପ୍ରଭୁ, ମୁଁ ତ ଚାକିରି କରୁନାହିଁ କି ମୋର କିଛି ରୋଜଗାର ନାହିଁ, କିନ୍ତୁ ମୁଁ ସମୟ ଆପଣଙ୍କୁ ଦେବି। ତେଣୁ ମୁଁ ଆଜି ପର୍ଯ୍ୟନ୍ତ ଯେଉଁଠି ତାଙ୍କର କାର୍ଯ୍ୟକ୍ରମ ହେଉଥାଉ ନା କାହିଁକି, ମୁଁ କିଛି ନହେଲେ ବି ଯାଇକରି ସେଠି ଥାଏ ଏବଂ ପ୍ରଭୁଙ୍କ କାମରେ ମୁଁ ସମୟ ବିନିଯୋଗ କରେ। ଏଇଭଳି ମୋର ଜୀବନଚର୍ଯ୍ୟା। ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ନିଜକୁ ମୁଁ କେଉଁ ବଡ଼ ପୁଣ୍ୟ କରିଥିଲି କି କ'ଣ, ମୋର ତ ଜ୍ଞାନ ନାହିଁ, ମୁଁ ମୂର୍ଖ ଲୋକ। ତେବେ ସେ ପ୍ରଭୁ କାହିଁକି ମୋତେ ଏତେ ଅନୁକମ୍ପା କଲେ, ସେ କଥା ତାଙ୍କୁ ହିଁ ଜଣା। ହେଲେ ସେଇ ପରମ ପ୍ରେମମୟ ଠାକୁରଙ୍କର ଶ୍ରୀ ଚରଣାରବିନ୍ଦରେ ଏ ଜୀବନ ଥିବା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ମୁଁ ତାଙ୍କ ଚରଣର ତଳେ ଏମିତି ରହିଥିବି ଏବଂ ତାଙ୍କରି କର୍ମରେ ସଦାସର୍ବଦା ନିଜକୁ ବିନିଯୋଗ କରୁଥିବି। ଏଇ ଆଶା, ଏଇ ଆକାଂକ୍ଷା ରଖି ମୁଁ ଆଜି ରହୁଛି। ଆପଣମାନଙ୍କୁ ପୁଣି ଥରେ ସପ୍ରେମ ସଶ୍ରଦ୍ଧ ଗୁରୁସ୍ୱାମୀ।